5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ମନୋଜ ଶର୍ମା, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେନିନ ମହାନ୍ତି, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସନ୍ଧ୍ୟାର ପ୍ରଥମ ଚରଣରେ ଭୁବନେଶ୍ୱରର ଗୀତ ଗୋବିନ୍ଦ ଟ୍ରଷ୍ଟ ପକ୍ଷରୁ ଗୁରୁ କୁମକୁମ ମହାନ୍ତି ମଞ୍ଚସ୍ଥ କରିଥିଲେ ଓଡ଼ିଶୀ ନୃତ୍ୟ। ପାରମ୍ପରିକ ବିଧି ଓ ସମର୍ପଣ ପ୍ରକାଶକୁ ମଞ୍ଚସ୍ଥ କରିଥିଲା ମଞ୍ଚ ପୂଜା ହଂସଧ୍ୱନି ପଲ୍ଲବୀ। ଓଡ଼ିଶୀର ଛନ୍ଦରେ ନୃତ୍ୟଶିଳ୍ପୀମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଦ୍ୱିତୀୟ ଅର୍ଘ୍ୟରେ କୋଲକାତାର ଲୁନା ପୋଦାର ଓ ସାଥୀ କଥକ ନୃତ୍ୟ ପରିବେଷଣ କରିଥିଲେ। ସୂର୍ଯ୍ୟଙ୍କ ପ୍ରକାଶରେ ଜୀବନ ହୁଏ ଚଳଚଞ୍ଚଳ। ଏଥିରେ ସୂର୍ଯ୍ୟନାରାୟଣଙ୍କ ଉପାସନା ଆଧାରିତ ଅଭିନୟ ସୂର୍ଯ୍ୟଜ୍ୟୋତି ଓ ରସ ରୂପ ରଙ୍ଗର କଳାତ୍ମକ ନିବେଦନ ରଙ୍ଗ ବସନ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ସହନ୍ତି ପାଣି, ସଙ୍ଗୀତା ଗୋସାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଡ୍ୟାନ୍ସ କଲେ କେମିତି ଅନୁଭବ କରୁଛନ୍ତି?
ମୋ ନାଁ ବ୍ରାହ୍ମୀ ଷଡ଼ଙ୍ଗୀ। ମୁଁ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଛାତ୍ରୀ। ଆଜି ଆମେ ଓଡ଼ିଶୀ ପରିବେଷଣ କରିଥିଲୁ। ଆମେ ଓଡ଼ିଶୀରେ ପ୍ରଥମେ ମଞ୍ଚ ପୂଜା କଲୁ, ତାପରେ ଆମର ପଲ୍ଲବୀ ଥିଲା, ତାପରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଅଭିନୟ ଥିଲା। ଶେଷରେ ଆମେ ଦେବୀ ଗୋ କରି ଗୋଟେ ଅଭିନୟ ଥିଲା, ଯୋଉଥିରେ ଆମେ ମା ଭବାନୀଙ୍କୁ ଆମର ଶ୍ରଦ୍ଧା ଓ ଭକ୍ତି ଆମେ ଜଣେଇଥିଲୁ ଏବଂ ତା ସହ ତାଙ୍କର ଯୋଉ ମହିଷାସୁର ମର୍ଦ୍ଦିନୀ ଯୋଉ ଅଛି, ତାକୁ ଆମେ ପ୍ରଦର୍ଶନ କରିଥିଲୁ। ଆଉ ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା କୋଣାର୍କ ଫେଷ୍ଟିଭାଲରେ ନାଚିବାକୁ। ମତେ ଆଜି ବହୁତ ମାନେ ମତେ ଭାଗ୍ୟର କଥା ଯେ ମତେ ଆଜି ଏଠି ଚାନ୍ସ ମିଳିଛି ପ୍ରଦର୍ଶନ କରିବା ପାଇଁ ନିଜ ନୃତ୍ୟ। ମତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବାନ୍ୱିତ ମହସୁସ କରୁଛି।
Your name with your name and where you from?
Your name and where you from?
Silvia and I'm from Spain.
How was the festival?
We like it so much. It was very nice to know a little bit better the culture and the dance of the Orissa area and also of the rest of the country. So it was very nice.
ଯିବା ପରିଚୟ।
हेलो, मेरा नाम सुहाना शेख है। जैसे कि आप देख सकते हैं, ये कोणार्क डांस फेस्टिवल जो होता है, सालों में एक बार होता है, बहुत अच्छा होता है। बहुत क्लासिकल डांस यहाँ होता है, बहुत कुछ सीखने मिलता है, यहाँ पे आके बहुत कुछ देखने मिलता है। और मेरा सबसे यही कहना है कि सब लोग आइए, इसको देखिए और बहुत कुछ सीख के जाइए, क्योंकि आजकल ये जनरेशन में जहाँ आजकल क्लासिकल म्यूज़िक को उतना सपोर्ट नहीं किया जाता, वहाँ ऐसा डांस करके लोगों को, आजकल के जनरेशन के, खास करके हम जैसे बच्चों को, हम लोग के जनरेशन, हमारा जो आ रहा है जनरेशन जो जा रहा है, उसके बारे में बहुत कुछ सीखने मिलेगा। क्लासिकल डांस हम लोग देखते हैं, हमारा जो कल्चर है, हमारा जो कल्चर सालों से चला आ रहा है और आगे भी चलता रहेगा, उसके बारे में देखना चाहिए और सीखना चाहिए।